କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ପ୍ରଶାସନର ଅଭିନବ ପ୍ରୟାସ। ଲୋକଙ୍କୁ କରୋନା ସଚେତନତା କରିବେ କୋଭିଡ ସଖୀ। ଜିଲ୍ଲାରେ ସକ୍ରିୟ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଲେଖାଏଁ କୋଭିଡ ସଖୀ ଚୟନ କରାଯାଇ ସେମାନଙ୍କୁ 7 ଦିନ ମଧ୍ୟରେ ତାଲିମ ଦିଆଯିବ। ସେମାନେ ଟ୍ରେନିଂ ନେଲା ପରେ ନିଜ ନିଜ ଗ୍ରୁପରେ ଓ ଗାଁ ଲୋକଙ୍କୁ ସଚେତନ କରିବେ। ଯେଉଁଠି ଲୋକ ସଂଘରୋଧରେ ଅଛନ୍ତି, ସେମାନଙ୍କ ଘରକୁ ଦୁଇଥର ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲେ ବି ଜିରୋ କରିବାକୁ ଲୋକମାନେ ସଚେତନ ହେବା ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ 30,000 ସକ୍ରିୟ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ପୂର୍ବରୁ ମହିଳା ଗୋଷ୍ଠୀମାନଙ୍କୁ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱର ତାଲିମ ଦିଆଯାଇଥିଲା। ଏହା ସହ ସ୍ୱୟଂ ସିଧା, ନିର୍ଭୟ କଢ଼ି ଆଦି କାର୍ଯ୍ୟକ୍ରମରେ ଭାଗ ନେଇ ସଫଳ ହୋଇଥିବାରୁ କରୋନା ସଚେତନତାରେ ସଫଳ ହେବେ ବୋଲି କୁହାଯାଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କରୋନାର ଯେଉଁ ଲକ୍ଷଣ ରହିଛି ତାକୁ କେମିତି ଜାଣିବା ଏବଂ ତାକୁ କେମିତି ଦୂର କରିବା, ଲୋକମାନଙ୍କୁ କିପରି ଜାଗ୍ରତ କରାଇବା, ସେମାନଙ୍କ ମଧ୍ୟରେ କିପରି ମନୋଭାବ ଆଣିବା, ଦୃଢ଼ ମନୋବଳ ଆଣିବା ଯେ କରୋନାକୁ କେମିତି ଆମ ଗଞ୍ଜାମ ଜିଲ୍ଲାରୁ ହଟାଇବା ଏବଂ ଗଞ୍ଜାମ ଜିତିବ, ସେହି ସ୍ଲୋଗାନ କରିବା ପାଇଁ ଆମର ପ୍ରିୟ ଜିଲ୍ଲାପାଳ ମଧ୍ୟ ଆଜି ତାଙ୍କର ଦିଗ୍ଦର୍ଶନରେ ଆଜି ଏଠାରେ ଆମର କୋଭିଡ଼ ସଖୀର ଉନ୍ମୋଚନ କରାଯାଇଛି।
ପ୍ରୟାସରେ ଆଜି ଆମେ ମାନେ ଗୋଟେ ଏସ୍ଏଚ୍ଜିରୁ ଗୋଟେ ଆକ୍ଟିଭ ମହିଳାକୁ ଆମେ ବାଛିଛୁ କୋଭିଡ଼ ସଖୀ ହିସାବରେ। ସେମାନେ ଯାଇକିନା ତାଙ୍କ ଗାଁରେ ତାଙ୍କର SHG ଯେତେ ଅଛନ୍ତି ସମସ୍ତଙ୍କୁ କହିବେ। ତାପରେ ତାଙ୍କର ମାନେ ପରିବାର, ପଡ଼ିଶା ସମସ୍ତଙ୍କୁ ସେମାନେ ଯେଉଁ ଆମର ପ୍ରେଗନେଣ୍ଟ, ତାପରେ ଶିଶୁ ଅଛନ୍ତି, ତାପରେ ଯେଉଁ diabetes, heart patient, kidney patient, ଏଇ ସମସ୍ତଙ୍କୁ କୋଭିଡ଼ର ନିୟମାବଳୀ ଉପରେ ସେମାନେ ତାଙ୍କୁ ବୁଝେଇବେ।
ସେଇ ପଞ୍ଚସୂତ୍ର ନିୟମକୁ ଆମେ ଗୋଟେ ଗୋଟେ ନିୟମ ମା ମାନଙ୍କୁ ପୁରା ଗାଁ ଗାଁ ବୈଠକ ବସାଇ ସେମାନଙ୍କୁ ଆମେ କରୋନା ଭାଇରସ ଉପରେ ଆମେ ସମସ୍ତଙ୍କୁ ସଚେତନ କରାଇଛୁ, ଯାହାକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ବ୍ୟବହାର କରିବା, ଯାହାକୁ ହାତକୁ ବାରମ୍ବାର ଧୋଇବା, ଏହିସବୁ ବିଷୟରେ ମା ମାନଙ୍କୁ ସଚେତନ କରାଇଛୁ।